ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଆଗକୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ହନୁମାନଙ୍କର ମନ୍ତ୍ର, ଯାହା ବିଷୟରେ ଶାସ୍ତ୍ରରେ କୁହାଯାଇଛି, ଯଦି ଏହି ମନ୍ତ୍ର ଆପଣ ଆପଣଙ୍କର ମନରେ ବି ଭାବିଦେଲେ, ତେବେ ସ୍ୱୟଂ ନିଜେ ସଙ୍କଟମୋଚନ ହନୁମାନ ଆପଣଙ୍କର ପାଖକୁ ଟାଣି ହୋଇ ଚାଲି ଆସିବେ। ସେହି ବିପଦ ଯେତେ ବି ଭୟଙ୍କର ହେଲେ ମଧ୍ୟ, ଏମିତିକି ଆପଣ ଯେତେ ଅଧିକ ସଙ୍କଟରେ ଥାଆନ୍ତୁ ନା କାହିଁକି, ହନୁମାନଙ୍କର ଏହି ମନ୍ତ୍ରର ସାମ୍ନାରେ ସେ ସବୁ ସମସ୍ୟା, ସେହି ସବୁ କଷ୍ଟ, ସେହି ସବୁ ଅସୁବିଧାର ଦମ୍ଭ ଭାଙ୍ଗି ଯାଇଥାଏ। ଏମିତିକି ଶନି ଦଶା ପଡ଼ିଥିଲେ ବି ମଧ୍ୟ, ରାହୁ କେତୁର ଗ୍ରହ ଦଶା ପଡ଼ିଥିଲେ ବି ମଧ୍ୟ, କିମ୍ବା କାଳ ସର୍ପ ଦୋଷ ପଡ଼ିଥିଲେ ବି ମଧ୍ୟ, ଏହିସବୁ ଅସୁବିଧା ହନୁମାନଙ୍କର ଏହି ମନ୍ତ୍ରର କାରଣରୁ ଆପଣଙ୍କର ଗୋଟିଏ ବାଳ ବି ମଧ୍ୟ ବଙ୍କା ହେବ ନାହିଁ। ପରନ୍ତୁ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ମନ୍ତ୍ର ଏତେ ଖାସ୍ କାହିଁକି ଅଟେ। ଦର୍ଶକ ବନ୍ଧୁ, ଏହା ହନୁମାନଙ୍କର ସବୁଠାରୁ ଖାସ୍ ପ୍ରଭାବଶାଳୀ ପଞ୍ଚଶକ୍ତି ମନ୍ତ୍ର ଅଟେ। ମାନେ ଏହା ଶକ୍ତିଶାଳୀ ପଞ୍ଚମୁଖୀ ହନୁମାନ ମନ୍ତ୍ର ଅଟେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ କଳିଯୁଗରେ ହନୁମାନଜୀଙ୍କର ପ୍ରତ୍ୟେକ ମନ୍ତ୍ର ଚମତ୍କାରୀ ବୋଲି ମାନିଥାଉ। କାରଣ ଦର୍ଶକ ବନ୍ଧୁ, କଳିଯୁଗରେ 7ଟି ଚିରଞ୍ଜୀବୀମାନଙ୍କ ମଧ୍ୟରୁ ଗୋଟିଏ ହେଉଛନ୍ତି ସ୍ୱୟଂ ବଜରଙ୍ଗବଲି ଅଟନ୍ତି। ମାନେ ସେ ଜଣେ ଏମିତି ଦେବତା ଅଟନ୍ତି, ଯିଏକି ସ୍ୱର୍ଗଲୋକରେ ନ ରହି ଆଜି ବି ମଧ୍ୟ ସଶରୀରେ ପୃଥିବୀରେ ଗୁପ୍ତ ରୂପରେ ବିଚରଣ କରୁଛନ୍ତି ତଥା ସମୟ ସମୟରେ ସେ ନିଜେ ଥିବାର ମନେ ପକାଇ ଦେଉଛନ୍ତି। ହନୁମାନଜୀଙ୍କୁ ପୃଥିବୀରେ ଅମର ରହିବାର ବରଦାନ ସ୍ୱୟଂ ଭଗବାନ ଶ୍ରୀରାମ ଏବଂ ମାତା ସୀତା ଦେଇଥିଲେ। ତେଣୁ ଏଥିପାଇଁ ଆଜି ବି ମଧ୍ୟ କୌଣସି ଭକ୍ତ ସଚ୍ଚା ଶ୍ରଦ୍ଧାରେ ରାମ ଏବଂ ହନୁମାନଜୀଙ୍କର ନାମ ଡାକେ, ତେବେ ହନୁମାନଜୀ ସେହି ଭକ୍ତର ଦୁଃଖକୁ ଦୂର କରିବାକୁ ଦୌଡ଼ି ଆସୁଛନ୍ତି। ଯେମିତିକି ଆମେ ଆପଣଙ୍କୁ କହିଛୁ ଯେ ହନୁମାନଜୀଙ୍କର କଳିଯୁଗରେ ସବୁ ମନ୍ତ୍ର ଚମତ୍କାରୀ ଅଟେ, ପରନ୍ତୁ ଏହି ବିଶେଷ ମନ୍ତ୍ର ଯାହା ବିଷୟରେ ଆମେ ଆପଣଙ୍କୁ କହିବୁ, ତାହା ହନୁମାନଜୀଙ୍କର ସବୁ ମନ୍ତ୍ରମାନଙ୍କ ମଧ୍ୟରେ ମହାଶକ୍ତିଶାଳୀ ମନ୍ତ୍ର ବୋଲି କୁହାଯାଇଛି। କାରଣ ଏହି ମନ୍ତ୍ରରେ ହନୁମାନଜୀଙ୍କର 5ଟି ବିଶେଷ ରୂପର ସ୍ତୁତି ଏକା ସହିତ କରାଯାଇଛି। ଏମିତିକି ଯେଉଁ ଭକ୍ତ ଯଦି ଏହି ମନ୍ତ୍ରକୁ ଥରେ ଶୁଣିଦିଏ, ତେବେ ତାହାର ସବୁ ଅସୁବିଧା ପ୍ରଭୁ ବଜରଙ୍ଗବଲୀଙ୍କର କୃପାରୁ ସବୁଦିନ ପାଇଁ ଦୂର ହୋଇଯାଇଥାଏ। କାରଣ ଭଗବାନ ଶ୍ରୀ ହନୁମାନଜୀ ନିଜର ଭକ୍ତମାନଙ୍କୁ ବହୁତ ଶୀଘ୍ର ଶୁଣିଥାନ୍ତି ଏବଂ ହନୁମାନଜୀଙ୍କର ଭକ୍ତ କେବେ ବି ଦୁଃଖୀ ହୋଇ ରହନ୍ତି ନାହିଁ। ତେଣୁ ଚାଲନ୍ତୁ ଜାଣିବା କ'ଣ ସେହି ମନ୍ତ୍ର ଏବଂ କିଭଳି ଭାବରେ ଆପଣ ଏହି ମନ୍ତ୍ରକୁ ଜପ କରିବେ। ତେଣୁ ଆପଣ ଏହି ଭିଡ଼ିଓକୁ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଏହି ମନ୍ତ୍ରର ଜପର ବିଧି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଅଧା ଅଧୁରା ବିଧିରେ ହନୁମାନଜୀଙ୍କର ଏହି ମନ୍ତ୍ରର ଜପ କରିବେ, ତେବେ ଆପଣଙ୍କୁ ଏହି ମନ୍ତ୍ରର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ଏହି ମନ୍ତ୍ରକୁ ପୂର୍ଣ୍ଣ ବିଧି ସହିତ ଜପ କରନ୍ତୁ, ଯାହାଫଳରେ ଆପଣ ମନ୍ତ୍ରର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରିପାରିବେ। ଏହି ମନ୍ତ୍ରର ଜପ ଆପଣଙ୍କୁ କୌଣସି ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କରିବାକୁ ପଡ଼ିବ ଏବଂ ଏହି ମନ୍ତ୍ରର ଜପ ପାଇଁ ସବୁଠାରୁ ଉତ୍ତମ ସମୟ ଅଟେ ସୂର୍ଯ୍ୟୋଦୟ ସମୟ କିମ୍ବା ମଧ୍ୟରାତ୍ରି ସମୟ। କାରଣ ଏହି ଦୁଇ ସମୟରେ ଦିବ୍ୟ ଶକ୍ତିଗୁଡ଼ିକ ପୃଥିବୀରେ ବିଚରଣ କରନ୍ତି। ମଙ୍ଗଳବାର ବା ଶନିବାର ଦିନ ସକାଳୁ ସ୍ନାନ ଇତ୍ୟାଦି କରିସାରି ସ୍ୱଚ୍ଛ ହୁଅନ୍ତୁ ଏବଂ ଆପଣ ଘରର ମନ୍ଦିରରେ ସାମାନ୍ୟ ପୂଜା କରି ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ। ତେବେ ସେହି ଖାସ୍ ଚମତ୍କାରୀ ମନ୍ତ୍ରଟି ହେଉଛି ଓଁ ନମୋ ପଞ୍ଚବାଦନ୍ୟେ ସର୍ବ ହୟଗ୍ରୀବ ଗରୁଡ଼ ଶତ୍ରୁ ସଂହାର ଭୂତ ପ୍ରେତ ପ୍ରମଦାୟ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଖାସ୍ ଚମତ୍କାରୀ ମନ୍ତ୍ର, ଯାହାକୁ ଆପଣ ଘରେ ପୂଜା ସାରି ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ସକାଳୁ 5 ଥର ଜପ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ, ସବୁ ଅସୁବିଧା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ବଜରଙ୍ଗବଲି ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବଜରଙ୍ଗବଲି।